ସୋନିଆ ଗାନ୍ଧୀଙ୍କର ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଏବଂ ନୀଳଗିରିରେ, ଓଡ଼ିଶାରେ ତ ଏ ଦରଦାମ ବୃଦ୍ଧି ବିରୁଦ୍ଧରେ ଏକ କାର୍ଯ୍ୟକ୍ରମ ନିଆଯାଇଛି। ସୋନିଆ ଗାନ୍ଧୀଙ୍କ ଆହ୍ୱାନରେ ଏ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଚାଲିଛି। ଆଜି ପେଟ୍ରୋଲ ଦର, ଡିଜେଲ ଦର, ଗ୍ୟାସ୍ ଦର ଅହେତୁକ ଭାବରେ ବଢ଼ିଛି। ଖାଇବା ସାମଗ୍ରୀର ଦର ଅହେତୁକ ଭାବରେ ବଢ଼ିଛି। ନିର୍ବାଚନକୁ ଆଖି ଆଗରେ ରଖି କିଛି ଦିନ ସ୍ଥଗିତ ଥିଲା। ଆଜି ନୀଳଗିରିରେ ପେଟ୍ରୋଲ ମୁଁ ନିଜେ ପକାଇଛି 109 ଟଙ୍କାରେ, 109 ଟଙ୍କାରେ ପକାଇଛି। ଏହା ବୋଧେ 120, 130 ଧରିବ। ତେଣୁ ଆମେ ସାରା ଭାରତବର୍ଷରେ ପ୍ରତିବାଦ କରୁଛୁ। କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ। ଏହାକୁ ଶୀଘ୍ର ବନ୍ଦ କରନ୍ତୁ। ଏ ବେଇମାନ ମୋଦି ଶାହା ଯୋଡ଼ି ସାରା ଭାରତବର୍ଷକୁ ଖାଇଗଲେ। ତେଣୁ ସେମାନଙ୍କର ଅଧପତନ, ସେମାନଙ୍କର ଦୁର୍ଦିନ ସମୟ ଆସିଯାଉଛି। ଭାରତବର୍ଷ କଂଗ୍ରେସ ଡାକରାରେ ପୁଣି କଂଗ୍ରେସ ସରକାର ଆସିବ, ପୁଣି ଦରଦାମ କମିବ। ଏହା ହେଉଛି ଆମର ଆହ୍ୱାନ।
ଧନ୍ୟବାଦ।
ସମଗ୍ର ଦେଶକୁ ମହଙ୍ଗା ମୁକ୍ତ କରିବା ପାଇଁ କଂଗ୍ରେସ ପକ୍ଷରୁ ଦେଶବ୍ୟାପୀ ଏକ ଅଭିନବ ଉପାୟରେ ପ୍ରତିବାଦ କାର୍ଯ୍ୟକ୍ରମ ମାର୍ଚ୍ଚ 31 ତାରିଖଠାରୁ ଆରମ୍ଭ କରାଯାଇଛି। ସେହି କ୍ରମରେ ବାଲେଶ୍ୱର ଜିଲ୍ଲା ନୀଳଗିରିର ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ ଉକ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ସୂଚନା ମତେ, ସାରା ଦେଶରେ ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ, ଖାଇବା ତେଲ ତଥା ଅନେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଜାତୀୟ କଂଗ୍ରେସର ସଭାନେତ୍ରୀ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ମାର୍ଚ୍ଚ 31 ତାରିଖ ପୂର୍ବାହ୍ନ 11ଟା ସମୟରେ ଘର ସମ୍ମୁଖରେ ଗ୍ୟାସ୍ ଟାଙ୍କି ରଖି ତାକୁ ଫୁଲରେ ସଜାଇ ଘଣ୍ଟ ଘଣ୍ଟା ବଜାଇ ଗ୍ରାମାଞ୍ଚଳର ଗୃହିଣୀମାନେ ଦରଦାମ ବୃଦ୍ଧିର ପ୍ରତିବାଦ ଆରମ୍ଭ କରିଛନ୍ତି। ଯାହାକୁ ନେଇ ଶ୍ରୀ ଆଚାର୍ଯ୍ୟ ମଧ୍ୟ ନିଜ ଘର ସମ୍ମୁଖରେ ଗ୍ୟାସ୍ ଟାଙ୍କି ରଖି ତାକୁ ଫୁଲରେ ସଜାଇ ଘଣ୍ଟ କୁବୁଜି ବଜାଇ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେଇଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ନୀଳଗିରି ଏନ୍ଏସିର ପୂର୍ବତନ ଅଧ୍ୟକ୍ଷା ଜୟନ୍ତୀ ଆଚାର୍ଯ୍ୟ, ବରିଷ୍ଠ କଂଗ୍ରେସ ନେତା ବିଶ୍ୱନାଥ ଦାସ, କଂଗ୍ରେସର ଜିଲ୍ଲା ସମ୍ପାଦକ ଦୈତାରୀ ମହାଳିକଙ୍କ ସମେତ ପ୍ରାୟ 30ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷମାନେ ଉପସ୍ଥିତ ଥିଲେ। ଆଉ ଆଗାମୀ ଏପ୍ରିଲ 3 ତାରିଖରେ ଉକ୍ତ ପ୍ରତିବାଦ କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ ହେବାକୁ ଥିବା ଶ୍ରୀ ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ଏଥିସହିତ ଦର ବୃଦ୍ଧି ନ କମାଇଲେ କଂଗ୍ରେସ ଆଗାମୀ ଦିନମାନଙ୍କରେ ଆନ୍ଦୋଳନକୁ ଅଧିକ ତୀବ୍ରତର କରିବ ବୋଲି କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ଚେତାବନୀ ଦେଇଛନ୍ତି।
ଆଜି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ନିଷ୍ପତ୍ତି କ୍ରମେ, ସୋନିଆ ଗାନ୍ଧୀଙ୍କ ନିଷ୍ପତ୍ତି କ୍ରମେ ଆଜି ଭାରତବର୍ଷର ପ୍ରତ୍ୟେକ କଂଗ୍ରେସ କର୍ମୀ ତାଙ୍କ ଘର ଆଗରେ ଗ୍ୟାସ୍ ଟାଙ୍କି ରଖିବେ, ଫୁଲ ଦେବେ ଏବଂ ଘଣ୍ଟା ବଜେଇକି ଆର ପ୍ରତିବାଦ କରିବେ। ଯେହେତୁ ଗ୍ୟାସ୍ 1000 ପାର ହେଇଗଲା ଏବଂ ଆମେ ଆଶା କରୁଛୁ ଇଏ 1500, 2000 ଗ୍ୟାସ୍ ଟାଙ୍କି ଗୁଡ଼ା ଦର ହେଇଯିବ। ପେଟ୍ରୋଲ, ଡିଜେଲ ଏବଂ ଖାଇବା ତେଲ ପାଖରୁ ଆରମ୍ଭ କରି ସବୁଗୁଡ଼ା ଦରଦାମ ବଢ଼ିଗଲା। ଭାରତବର୍ଷରେ ମହଙ୍ଗାଇ ମୁକ୍ତ ଭାରତ କରିବା ପାଇଁ ସୋନିଆ ଗାନ୍ଧୀ ଗୋଟେ ଡାକରା ଦେଲେ, ମହଙ୍ଗାଇ ମୁକ୍ତ ଭାରତ। ସେଇ ମହଙ୍ଗାଇ ମୁକ୍ତ ଭାରତର ଆଜି ହେଉଛି ପ୍ରଥମ କାର୍ଯ୍ୟକ୍ରମ। ତାପରେ 3 ତାରିଖ କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ, ପୁଣି 7 ତାରିଖ କାର୍ଯ୍ୟକ୍ରମ ପ୍ରଦେଶ ସ୍ତରରେ। ତେଣୁ ଆଜି ଆମେ ପ୍ରଥମ କାର୍ଯ୍ୟକ୍ରମ ହିସାବରେ ଆମେ ପ୍ରତ୍ୟେକ କଂଗ୍ରେସ କର୍ମୀ ଆଜି ଆମେ ଏଇ ଯେଉଁ ଗ୍ୟାସ୍ ଦର ବଢ଼ିଛି ତାକୁ କମାଇବା ପାଇଁ, ପେଟ୍ରୋଲ ଡିଜେଲ ଦର କମାଇବା ପାଇଁ, ସୋରିଷ ତେଲ, ଖାଇବା ତେଲ ଆଉ କେରୋସିନ୍ ତେଲ ସବୁ ପ୍ରକାର ଯେଉଁ ଦର ବଢ଼ିଯାଇଛି ତାକୁ କମାଇବା ପାଇଁ ଆଜି ଗୋଟେ ପ୍ରତିବାଦ, ଏଟା ପ୍ରତିବାଦ ଉତ୍ସବ ଆମେ ପାଳନ କରୁଛୁ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ। ସାରା ଭାରତବର୍ଷରେ କଂଗ୍ରେସ କର୍ମୀମାନେ ଏହା କାମ କରୁଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।